ଯାଜପୁର ଜିଲ୍ଲାର ବରୁଆଁ ନିକଟର କେତକିଆଠାରେ ଏକ ମାଲ ବୋଝେଇ ଡମ୍ଫର ଯୁବତୀଙ୍କ ଉପରକୁ ମାଡ଼ିଯାଇଛି। ସ୍ଥାନୀୟ ଲୋକମାନେ କହିବା ଅନୁଯାୟୀ, ଯୁବତୀ ଜଣକ ତାଙ୍କ ବାନ୍ଧବୀଙ୍କ ସହିତ ଭୋର 5ଟାରୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ ଓ ସେହି ସମୟରେ ବରୁଆଁ ପଟୁ ଆସୁଥିବା ଡମ୍ଫର ତାଙ୍କ ଉପରେ ମାଡ଼ି ଯାଇଥିଲା। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, ବେପାରୁଆ ଗାଡ଼ି ଚାଳନା ଓ ଓଭରଲୋଡିଂ ଯୋଗୁଁ ଏ ଦୁର୍ଘଟଣାମାନ ଘଟୁଛି। ତେବେ ତାପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତାରୋକ କରାଯାଇଥିଲା। ସେ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଖବର ପାଇ ସଦର ଆଇଆଇସି ଶ୍ରୀ ବେହେରା ଓ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରାସ୍ତା ଫାଙ୍କା କରିଥିଲେ ଓ ରେଡ୍କ୍ରସ୍ ତରଫରୁ 20,000 ଟଙ୍କା ଓ ଅନ୍ୟାନ୍ୟ ସୁବିଧା କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଦାସ, ମୁଁ ବରୁଆଁ ଗାଁର ଜଣେ ପୂର୍ବତନ ସରପଞ୍ଚ।
ଆକ୍ସିଡେଣ୍ଟ ବିଷୟରେ ଟିକେ କହିବେ, କ'ଣ ହେଇଛି?
ଆଜି ଯେଉଁ ଆକ୍ସିଡେଣ୍ଟ ହେଲା, ସକାଳ 6ଟା 7 ମିନିଟ୍ ସମୟରେ ସେଇ ସାନକୁଜରା ଗ୍ରାମର ଜଣେ ମୁସଲିମ ପିଲା ମୋତେ ଫୋନ୍ କଲେ। ଫୋନ୍ କରିବା ଭିତରେ ଆମେ ଗଲାବେଳକୁ ସେ ମାନେ ସ୍ପଟ୍ ଡେଥ୍ ସେ ଝିଅଟି ହେଇଛି। ଆଉ ସାଙ୍ଗେ ସାଙ୍ଗେ ତାକୁ ପୋଲିସର ଖବର ଦେଲା। ପୋଲିସ ଆସିଗଲା ପରେ ତାଙ୍କୁ ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ଯାଜପୁର ମାନେ ସଦର ମେଡ଼ିକାଲକୁ ପଠାଯାଇଛି।
ପରିବାର ପ୍ରତି କ'ଣ ସହାୟତା ମିଳିଲା, ପ୍ରତିଶ୍ରୁତି ମିଳିଛି?
ଆଉ ସେଠି ମଧ୍ୟ ପିଲା ପ୍ରଶାସନକୁ ଅପେକ୍ଷା କରିଥିଲେ। ପ୍ରଶାସନ ତହସିଲଦାର ଆସିଲେ, ଆଡ଼ିସନାଲ୍ ଏସ୍ପି ଆସିଲେ, ଯାଜପୁର ସଦର ଆଇଆଇସି ମଧ୍ୟ ଯାଇଥିଲେ। ସେ ପ୍ରତିଶ୍ରୁତି ଦେଲେ ଯେ ମାନେ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଦେବେ ଏବଂ କମ୍ବଳ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଦେବେ। ଆଉ ସରକାରୀ ତରଫରୁ ଆଉ ଯାହା ଇନ୍ସୁରାନ୍ସ ସାହାଯ୍ୟ କରିବ, ସେମାନେ ସରକାର ତରଫରୁ ଏତିକି ସାହାଯ୍ୟ କରି ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ଚେଷ୍ଟା କହିଛନ୍ତି 20,000 ଟଙ୍କା ଦେବା ପାଇଁ, କିନ୍ତୁ କହୁଛନ୍ତି 10,000 ଟଙ୍କା ନିଶ୍ଚିତ। ଆଉ 20,000 ଟଙ୍କା ଦେବା ପାଇଁ ମଧ୍ୟ ମାନେ ତହସିଲଦାର ମଧ୍ୟ ଚେଷ୍ଟା କରୁଛି। ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇକି 20,000 ଟଙ୍କା ଚେଷ୍ଟା କରୁଛି ଦେବା ପାଇଁ। କିନ୍ତୁ ସେ ପରିବାରଟି ମଧ୍ୟ, ସେ ଯେଉଁ ପିଲାଟି ମରିଛି, ସେ ବାପା ମାଆର ମାନେ ବଡ଼ ଝିଅ। ତାର ମାନେ ଚାରି ଝିଅ, ସେ ତାଙ୍କର ମାନେ ଚାରି ଭଉଣୀ। ଇଏ ହେଉଛି ବଡ଼ ବଡ଼ ଝିଅ। +3 ପାଠ ମାନେ ପଢ଼ୁଥାଏ ଏବଂ ସେ ମଧ୍ୟ ମାନେ ସିଲେଇ ଶିକ୍ଷା ମାନେ କରିକି ତା ପରିବାର ମଧ୍ୟ ମେଣ୍ଟେନ୍ କରେ। ଆମେ ମଧ୍ୟ ମାନେ ଏଇ ମାନେ ପ୍ରେସ୍ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମଧ୍ୟ ମାନେ ଅନୁରୋଧ କରୁଛୁ, ମାନେ ପ୍ରଶାସନ ଏବଂ ସମସ୍ତେ ତାଙ୍କୁ ସାହାଯ୍ୟ କେମିତି କରନ୍ତୁ। ଏବଂ ବିଧାୟକ ମଧ୍ୟ ପାଖକୁ ମଧ୍ୟ ସେ ବିଧାୟକ ପ୍ରତିନିଧି ମଧ୍ୟ ଆସିଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମାନେ ତହସିଲଦାର ମଧ୍ୟ କହିଛନ୍ତି ଏବଂ ବିଧାୟକ ସହିତ କଥା ହେଇକି ତାଙ୍କୁ ଗୋଟେ ଇନ୍ଦିରା ଆବାସ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି। ସେ ମୁଁ ଚେଷ୍ଟା କରୁଛି ତାଙ୍କୁ ଗୋଟେ ମାନେ ଘର ଦେବା ପାଇଁ। କିନ୍ତୁ ସରକାର ତରଫରୁ ଯେତେ ପ୍ରକାର ସାହାଯ୍ୟ କରିବା କଥା, ସେ ସାହାଯ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସାହାଯ୍ୟ କରିବା ପାଇଁ। ଆଉ
ଧନ୍ୟବାଦ।
ଯାଜପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।